ନମସ୍କାର। ଭଦ୍ରକରେ ଶେଷ ହୋଇଛି ସଟଡାଉନ ଅବଧି। ଏହାପରେ ପୂର୍ବ ପରି ଲକଡାଉନ କଟକଣା କିନ୍ତୁ ଜାରି ରହିବ। ଏ ଲକଡାଉନ କଟକଣା ମଧ୍ୟରେ ଦୋକାନ ବଜାର ଖୋଲିବା ଉପରେ କିଛି ମାତ୍ରାରେ କଟକଣା କୋହଳ କରାଯିବ। କଣ୍ଟେନମେଣ୍ଟ ଜୋନ୍ ବ୍ୟତୀତ ଅନ୍ୟ ସମସ୍ତ ଅଞ୍ଚଳରେ ଏହି କଟକଣା କୋହଳ କରାଯିବ। ବହି ଦୋକାନ, ଗ୍ୟାରେଜ, ରଡ୍ ସିମେଣ୍ଟ ଦୋକାନ, ତେଜରାତି ଦୋକାନ, ପରିବା ଦୋକାନ ସମେତ ଅନ୍ୟ କିଛି ଦୋକାନ ସକାଳ 6ଟାରୁ ଦିନ 1 ପର୍ଯ୍ୟନ୍ତ ଖୋଲା ରହିବ। କ୍ଷୀର ଫଳ ଦୋକାନ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଖୋଲା ରହିବ ବୋଲି ସୂଚନା ଦିଆଯାଇଛି। ଅନ୍ୟପଟେ ସେଲୁନ୍, ଲୁଗା ଦୋକାନ, ପାନ ଦୋକାନ, ଜିମ୍ ଆଦି ଖୋଲିବ ନାହିଁ। ଦୋକାନରୁ ଜିନିଷ କିଣିବା ସମୟରେ ସାମାଜିକ ଦୂରତା ଅବଲମ୍ବନ କରିବା, ବରିଷ୍ଠ ନାଗରିକ ଓ ଛୋଟ ପିଲାମାନେ ଘରୁ ନ ବାହାରିବା, ବାଇକ୍ରେ ଦୁଇ ଜଣଙ୍କୁ ଯିବା ପାଇଁ ନିଷେଧ କରାଯାଇଛି। ତ ଆମେ ଆପଣଙ୍କୁ ନେଇଯାଉଛୁ ଭଦ୍ରକକୁ, ସେଠୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରବୀର ପ୍ରଧାନ। ପ୍ରବୀର, ସଟଡାଉନ ସମୟ ସରିଯାଇଛି ବର୍ତ୍ତମାନ, କିନ୍ତୁ ଲକଡାଉନ ଜାରି ରହିବ। ତ ସଟଡାଉନ ସରିବା ପରେ ବର୍ତ୍ତମାନ କେମିତି ଚିତ୍ର ଆପଣ ଦେଖୁଛନ୍ତି? ଲୋକମାନେ ଘରୁ ବାହାରୁଛନ୍ତି କି? ଭିଡ଼ ହେଉଛି କି?
ଦେଖନ୍ତୁ ଶକ୍ତିଶାଳୀ, ରାଜ୍ୟ ସରକାରଙ୍କ ପକ୍ଷରୁ ଯେଉଁ ଭଦ୍ରକ ଜିଲ୍ଲାରେ 60 ଘଣ୍ଟାର ଯେଉଁ ସଟଡାଉନ ଜାରି କରାଯାଇଥିଲା, ତାହାର ଅବଧି ବର୍ତ୍ତମାନ ସରିଯାଇଛି। ବର୍ତ୍ତମାନ ସଟଡାଉନ ସରିଯାଇଛି, କିନ୍ତୁ ଲକଡାଉନ ପ୍ରକ୍ରିୟା ସାରା ଜିଲ୍ଲାରେ ବର୍ତ୍ତମାନ ଜାରି ରହିଛି। ଆଉ ବଡ଼ କଥା ହେଲା, ଲକଡାଉନ ବର୍ତ୍ତମାନ ଜାରି ରହିଲା ବେଳେ ବିଶେଷ କରି ଫୋକସ୍ ଦିଆଯାଇଛି କି କିଭଳି ଭାବେ ସୋସିଆଲ ଡିଷ୍ଟାନ୍ସକୁ ଲୋକମାନେ ପାଳନ କରିବେ ଏବଂ ସମସ୍ତଙ୍କ ମୁହଁରେ ଯେଭଳି ଭାବେ ମାସ୍କ ସେମାନେ ପିନ୍ଧିକି ବାହାରକୁ ବାହାରିବେ। ଆଉ ବଡ଼ କଥା ହେଲା କି ବର୍ତ୍ତମାନ ଯେଉଁ ରହିଛି ଯେଉଁ ବାସୁଦେବପୁର, ଆପଣଙ୍କର ଧାମନଗର, ତିହିଡ଼ି ଏବଂ ଭଣ୍ଡାରୀ ପୋଖରୀ, ଏ ଚାରୋଟି ବ୍ଲକର ପାଖାପାଖି 18ଟି ପଞ୍ଚାୟତକୁ କଣ୍ଟେନମେଣ୍ଟ କରାଯାଇଛି। ଆମେ ବର୍ତ୍ତମାନ ଅଛୁ ଭଦ୍ରକ ଜିଲ୍ଲାର ଆପଣଙ୍କର ଯେଉଁ ଟେସିଙ୍ଗା ଯେଉଁ ପଞ୍ଚାୟତ ଅଛି, ଟେସିଙ୍ଗା ପଞ୍ଚାୟତରେ ବର୍ତ୍ତମାନ ଅଛୁ। କିଛି ଭିଜୁଆଲ ଦେଖେଇବି ମୋ କ୍ୟାମେରା ପର୍ସନକୁ। ଦେଖନ୍ତୁ, ଟେସିଙ୍ଗା ପଞ୍ଚାୟତ ଏଇଠୁ ଆରମ୍ଭ ହୋଇଛି, ଯେଉଁଠିକି ଜଣେ କରୋନା ପଜିଟିଭ ରୋଗୀ ଯିଏକି କୋଲକାତାରୁ ଫେରନ୍ତା, ତାଙ୍କ ଦେହରେ କରୋନା ପଜିଟିଭ ବାହାରିବା ପରେ ପୁରା ଗାଁକୁ ବର୍ତ୍ତମାନ ଦେଖନ୍ତୁ ସିଲ୍ କରାଯାଇଛି। ଏଇଠୁ ଟେସିଙ୍ଗା ପଞ୍ଚାୟତ ଆରମ୍ଭ ହେଉଛି ଏବଂ 11ଟି ଗାଁ ଭିତରେ ଅଛି। ପୁରା ଦେଖନ୍ତୁ, କଣ୍ଟେନମେଣ୍ଟ ଏରିଆ ଭିତରକୁ ସାମ୍ବାଦିକ ଆମମାନଙ୍କୁ ମଧ୍ୟ ଛାଡ଼ି ଦିଆଯାଉନାହିଁ, ଯେହେତୁ ଏରିଆ ସମ୍ପୂର୍ଣ୍ଣ ଭାବେ କଣ୍ଟେନମେଣ୍ଟ କରାଯାଇଛି। ପଞ୍ଚାୟତର ଯିଏ ଅଛନ୍ତି ସରପଞ୍ଚ ଆମ ସହିତ ଅଛନ୍ତି, ଛୋଟ ପ୍ରତିକ୍ରିୟା ତାଙ୍କ ନେବା, କିଭଳି ଭାବେ ଲୋକମାନେ ଯେହେତୁ ବର୍ତ୍ତମାନ ସଟଡାଉନ ସରିଯାଇଛି, ଲକଡାଉନ କିଭଳି ଭାବେ ପାଳନ କରିବେ, ଯେହେତୁ ଏଇ ଏରିଆ ହେଉଛି କଣ୍ଟେନମେଣ୍ଟ ଏରିଆ। ଆଜ୍ଞା, କ'ଣ କହିବେ? ବର୍ତ୍ତମାନ ତ ସଟଡାଉନ ସରିଛି, ରାଜ୍ୟ ସରକାରଙ୍କ ପକ୍ଷରୁ ଯେଉଁ ଘୋଷଣା କରାଯାଇଥିଲା, ଲକଡାଉନକୁ କିଭଳି ଭାବେ ପାଳନ କରିବେ ଏବଂ ଏଇ ଏରିଆ ଯେହେତୁ ଆପଣ କଣ୍ଟେନମେଣ୍ଟ ଏରିଆ ଅଛି, ଲୋକମାନେ କେମିତି ପାଳନ କରିବେ, କ'ଣ ଆପଣ ସଚେତନ କରୁଛନ୍ତି ସେମାନଙ୍କୁ?
ପ୍ରଥମ ତ ମୋର ତେସିଙ୍ଗା ପଞ୍ଚାୟତର ସମସ୍ତ ଲୋକଙ୍କୁ ମୁଁ ଧନ୍ୟବାଦ ଦେବି। ସେମାନେ ସରକାରଙ୍କ ନିର୍ଦ୍ଦେଶ କ୍ରମେ ସେମାନେ ଲକଡାଉନ୍ ଏବଂ ସଟଡାଉନ୍ ଏବଂ କଣ୍ଟେନମେଣ୍ଟ ଜୋନ୍କୁ ସଠିକ୍ ଭାବରେ ଗ୍ରହଣ କରିଛନ୍ତି। ଆଉ ବର୍ତ୍ତମାନ ସୁଦ୍ଧା ବି ଆମେ ତାଙ୍କ ପାଖରେ ଖାଦ୍ୟ ଆଉ ଗ୍ୟାସ୍ ସାମଗ୍ରୀ ଆଉ ପନିପରିବା ପହଞ୍ଚାଇବା ପାଇଁ ଚେଷ୍ଟା କରୁଛୁ। ଯେହେତୁ ସଟଡାଉନ୍ ଇମର୍ଜେନ୍ସି ଭାବରେ ଘୋଷଣା କରାହେଇଥିଲା, ତଥାପି ବିଳମ୍ବ ସତ୍ତ୍ୱେ ଆମେ ତାଙ୍କ ପାଖରେ ଠିକ୍ ଭାବରେ ପହଞ୍ଚାଇବାକୁ ବର୍ତ୍ତମାନ ସୁଦ୍ଧା ଜାରି ରଖିଛୁ।
କରୋନା ପଜିଟିଭ ଯେଉଁ ରୋଗୀ ବାହାରିଥିଲେ, ଆଉ କ'ଣ ତାର ଡେଭଲପମେଣ୍ଟ ହେଇଛି ଭିତରେ?
ନାଇଁ, ବର୍ତ୍ତମାନ ଆମେ ସେଇ ଯେଉଁ ଗାଁଟି, ଖୁସିଗୁଡ଼ିଆ ଗାଁଟି ଯେଉଁ ବାହାରିଥିଲା, ସେଟା ବହୁତ ଦୂରତାରେ, ଆମ ପଞ୍ଚାୟତର ଦୂରତାରେ ଥିଲା। ଆମେ ତାକୁ ପ୍ରଥମେ ସିଲ୍ କରିଥିଲୁ। ତାପରେ ଖାଦ୍ୟ ପାନୀୟ ପାଇଁ କାଲି ତାଙ୍କୁ ଲଗାତାର ଆମେ କଣ୍ଟିନ୍ୟୁ ରଖିଛୁ, ଜାରି ରଖିଛୁ, ସାନିଟାଇଜିଂ ଜାରି ରଖିଛୁ।
ନିଶ୍ଚିତ ଭାବେ ଦେଖିପାରୁଥିଲେ ଟେସିଙ୍ଗା ପଞ୍ଚାୟତର ଦୃଶ୍ୟ। ଦେଖନ୍ତୁ, ବର୍ତ୍ତମାନ ଏରିଆ ଯେହେତୁ କଣ୍ଟେନମେଣ୍ଟ ଏରିଆ ହେଇଛି, ଆଉ ବଡ଼ କଥା ହେଲା ଆପଣ ଦେଖିବେ ସଟଡାଉନକୁ ସମ୍ପୂର୍ଣ୍ଣ ଭାବେ ଭଦ୍ରକ ଜିଲ୍ଲା ବାସିନ୍ଦା ସ୍ୱତଃପ୍ରବୃତ୍ତ ଭାବେ ପାଳନ କରିଥିଲେ। ଯେହେତୁ କରୋନା ଫାଇଟ୍ ଆସୁଛି, ତ କରୋନାକୁ କିଭଳି ଭାବେ ଜିତିବା, ସେଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଯେଉଁ ଭଦ୍ରକ ଜିଲ୍ଲାରେ ପୁରା ଜିଲ୍ଲାରେ ଯେଉଁ ସଟଡାଉନ ପ୍ରକ୍ରିୟାକୁ ଜାରି କରାଯାଇଥିଲା, ପୁରା ଲୋକମାନେ ସ୍ୱତଃପ୍ରବୃତ୍ତ ଭାବେ ପାଳନ କରୁଛନ୍ତି। କିନ୍ତୁ ସଟଡାଉନ ସରିଛି, କିନ୍ତୁ ଲକଡାଉନକୁ ଲୋକମାନେ ନିଶ୍ଚିତ ଭାବେ ସ୍ୱତଃପ୍ରବୃତ୍ତ ଭାବେ ପାଳନ କରିବେ। ଆଉ ଯାହା ଯାହା ଦୋକାନର ଯେଉଁ ସମୟସୀମା ରହିଛି, ସେହି ସମୟରେ ଲୋକମାନେ ପହଞ୍ଚିବେ ଏବଂ ସମସ୍ତଙ୍କ ପାଳନ କରିବେ, କିଭଳି ଭାବେ ସୋସିଆଲ ଡିଷ୍ଟାନ୍ସିଂ ସେମାନେ ପାଳନ କରିବେ ଏବଂ ମାସ୍କ ପିନ୍ଧିବେ। ଶକ୍ତି ସାଇ।
ଧନ୍ୟବାଦ ପ୍ରବୀର ସୂଚନା ପାଇଁ। ପ୍ରବୀର ପ୍ରଧାନ ଆମ ପ୍ରତିନିଧି ଯେଉଁଭଳି ଭାବରେ ଦେଖାଉଥିଲେ ଭଦ୍ରକର ସେ ଗାଁର ଦୃଶ୍ୟ, ଯେଉଁଠିକି ଜଣେ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି ବା ପଶ୍ଚିମବଙ୍ଗ ଲିଙ୍କରେ ସେଠି ଲୋକଙ୍କୁ ଚିହ୍ନଟ କରାଯିବା ପରେ ସେ ଗାଁକୁ କିଭଳି ଭାବରେ କରାଯାଇଛି କଣ୍ଟେନମେଣ୍ଟ ଘୋଷଣା କରାଯାଇଛି ଏବଂ ଯେହେତୁ ସରିଯାଇଛି ବର୍ତ୍ତମାନ ସେଠି ସଟଡାଉନ, ଲକଡାଉନକୁ କିଭଳି ଭାବରେ ପାଳନ କରାଯିବ ସେ ନେଇ ପୁଲିସ ଏବଂ ପ୍ରଶାସନ ପକ୍ଷରୁ ପଦକ୍ଷେପ ମଧ୍ୟ ନିଆଯାଇଛି।
ଯାଜପୁରରେ ମଧ୍ୟ ଶେଷ ହୋଇଛି ସଟଡାଉନ ଅବଧି। ଖୋର୍ଦ୍ଧା ପରେ ଯାଜପୁର ଜିଲ୍ଲାରେ ଦ୍ୱିତୀୟ ସର୍ବାଧିକ କରୋନା ରୋଗୀ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 18ରେ ପହଞ୍ଚିଛି, ଯାହାକୁ ନେଇ ସମସ୍ତଙ୍କର ଚିନ୍ତା ବଢ଼ିବାରେ ଲାଗିଛି। ସେପଟେ ସ୍ଥିତି ନିୟନ୍ତ୍ରଣ ଲାଗି ଗତ ଗୁରୁବାର ରାତି 10ଟାରୁ ଜିଲ୍ଲାରେ ଜାରି ହୋଇଥିବା 60 ଘଣ୍ଟା ସଟଡାଉନର ଅବଧି ଶେଷ ହୋଇଛି। ତେବେ ଆସନ୍ତା 3 ତାରିଖ ପର୍ଯ୍ୟନ୍ତ ଲକଡାଉନ ବଳବତ୍ତର ରହିବ। ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଯାଜପୁର ଆମ ପ୍ରତିନିଧି ସୁଜିତ ମଲ୍ଲିକ। ସୁଜିତ, ସଟଡାଉନ ଅବଧି ସରିଯାଇଛି, ତ ଏ ଯେଉଁ 60 ଘଣ୍ଟାର ସଟଡାଉନ ଯାଜପୁର ଜିଲ୍ଲାରେ ଥିଲା, ବର୍ତ୍ତମାନ ଦ୍ୱିତୀୟ ସ୍ଥାନରେ ରହିଛି କରୋନା ଆକ୍ରାନ୍ତଙ୍କ ଦୃଷ୍ଟିରୁ, ତ କେତେ ସଫଳ ବୋଲି କୁହାଯାଇପାରିବ ଏବଂ ବର୍ତ୍ତମାନ ସେଠାକାର ଚିତ୍ର କ'ଣ ଦେଖୁଛନ୍ତି?
ଦେଖନ୍ତୁ ଶକ୍ତିଶାଳୀ, ଯେଭଳି ଭାବରେ ସଟଡାଉନ ଯେଉଁ ବଳବତ୍ତର ଥିଲା ଆଜି ସକାଳ 10ଟା ପର୍ଯ୍ୟନ୍ତ, ବର୍ତ୍ତମାନ ସଟଡାଉନ ଯେହେତୁ ସରିଯାଇଛି, ବର୍ତ୍ତମାନ ଲୋକମାନେ ଯେହେତୁ କିଛି ଲୋକ ଜାଣିନଥିଲେ ସେ ସଟଡାଉନ ପରେ କିଛି ଲକଡାଉନ ଜାରି ହେବ କି ନାହିଁ, କିନ୍ତୁ ଯେହେତୁ ସରକାର 3 ତାରିଖ ପର୍ଯ୍ୟନ୍ତ ଲକଡାଉନ ଜାରି ରଖିଛନ୍ତି, ଲକଡାଉନକୁ କିଭଳି ଭାବରେ କଡ଼ାକଡ଼ି ଭାବରେ ପାଳନ କରାଯାଇପାରିବ, ଯେହେତୁ ସଂକ୍ରମଣ ସଂଖ୍ୟା ଆସି 18ରେ ପହଞ୍ଚିଲାଣି ଏବଂ ଗତକାଲି ମଧ୍ୟ 6 ସଂଖ୍ୟା ବୃଦ୍ଧି ପାଇଛି, ସେଇଥିପାଇଁ ଲୋକମାନଙ୍କୁ କିଭଳି ସଚେତନ କରାଯିବ, ସତର୍କ କରାଯିବ, ସେଥିପାଇଁ ବ୍ୟାପକ ଭାବରେ ପୋଲିସ ପ୍ରଶାସନ ପକ୍ଷରୁ ପଦକ୍ଷେପ ମାନ ନିଆଯାଉଛି। ଆମେ ଆସି ପହଞ୍ଚିଛନ୍ତି ଯୋଉଠି, ସେଟା ଧନେଶ୍ୱରର ଗୋଟେ ନୋଡାଲ ସ୍କୁଲ। ଦେଖନ୍ତୁ, ସେଠି କ୍ୱାରେଣ୍ଟାଇନରେ ଅଛନ୍ତି 13 ଜଣ ପଶ୍ଚିମବଙ୍ଗର ଲୋକ, ଯୋଉ ମୁର୍ଶିଦାବାଦ ଅଞ୍ଚଳର ଲୋକ। ଆପଣଙ୍କୁ ଦେଖାଉଛି ସେ ଚିତ୍ର, 13 ଜଣ ଯାକ ସବୁ ମୁର୍ଶିଦାବାଦ ଅଞ୍ଚଳର ଏବଂ ଏମାନେ ଗତ 22 ତାରିଖ ପୂର୍ବରୁ ଏମାନେ ଯଦିଓ ଆସିଛନ୍ତି, ଯାହା କହୁଛନ୍ତି ସେମାନେ ଆମକୁ, 22 ତାରିଖ ପରେ ଯେହେତୁ ତାଳଚେର ଅଞ୍ଚଳରୁ ସେମାନେ ଆସୁଥିବା ସମୟରେ ସେମାନେ ଚିହ୍ନଟ କରିବା ପାଇଁ ସେମାନଙ୍କୁ ଆଣି କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖାଯାଇଛି ଏବଂ ସେମାନଙ୍କ ସ୍ୱାବ୍ ଟେଷ୍ଟ ପାଇଁ ମଧ୍ୟ ପଠାଯାଇଛି। ସେ ଲୋକମାନେ ମଧ୍ୟ ଏଠି ଅଛନ୍ତି ଏବଂ ତାଙ୍କ ଖାଇବା ପିଇବା ଠାରୁ ଆରମ୍ଭ କରି ସମସ୍ତ ବ୍ୟବସ୍ଥା ବ୍ଲକ ପ୍ରଶାସନ ପକ୍ଷରୁ ମଧ୍ୟ ଯୋଗାଇ ଦିଆଯାଇଛି। ଏମାନେ ସମସ୍ତେ ଫେରି ବ୍ୟବସାୟ କରନ୍ତି ଏବଂ ଏମାନେ ମୁର୍ଶିଦାବାଦ ଅଞ୍ଚଳର ଯାହା ଜଣାପଡୁଛନ୍ତି। ଏମିତିକି ବିଭିନ୍ନ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଅନେକ ଜାଗାରେ ଲୋକମାନଙ୍କୁ ସବୁ ରଖାଯାଇଛି। ଅଧିକାଂଶ ପଶ୍ଚିମବଙ୍ଗର ଲୋକ ଅଛନ୍ତି, କିଛି ଓଡ଼ିଶା ଲୋକ ଯେଉଁମାନେ ଶ୍ରମଜୀବୀ, କୋଲକାତାରେ କାମ କରନ୍ତି ବା ପଶ୍ଚିମବଙ୍ଗ ଅଞ୍ଚଳରେ କାମ କରନ୍ତି, ସେମାନେ ମଧ୍ୟ ଫେରିଛନ୍ତି। ଯେହେତୁ ସେମାନଙ୍କୁ ମଧ୍ୟ କ୍ୱାରେଣ୍ଟାଇନରେ ରଖାଯାଉଛି ଏବଂ ଚିହ୍ନଟ କରାଯାଉଛି ଏବଂ ଯେତେ ତାଙ୍କ ସଂସ୍ପର୍ଶରେ ଆସୁଛନ୍ତି, ଯେଉଁମାନେ ଚିହ୍ନଟ ହେଇଛନ୍ତି ଯେଉଁ ଲୋକମାନେ, ସେମାନଙ୍କ ସଂସ୍ପର୍ଶରେ ଆସୁଥିବା ଲୋକମାନଙ୍କୁ ମଧ୍ୟ ଚିହ୍ନଟ କରାଯାଉଛି।
ବହୁତ ବହୁତ ଧନ୍ୟବାଦ ସୁଜିତ ସୂଚନା ପାଇଁ। ସୁଜିତ ମଲ୍ଲିକ ଆମ ପ୍ରତିନିଧି ଦେଖାଉଥିଲେ ସେ ଗାଁର ଚିତ୍ର, ଯୋଉଠିକି କିଛି ପଶ୍ଚିମବଙ୍ଗ ଫେରନ୍ତା ଯେଉଁମାନେ ରହିଛନ୍ତି, ତ ସେଠି କିଭଳି ଭାବରେ ସେମାନଙ୍କୁ ରଖାଯିବ କ୍ୱାରେଣ୍ଟାଇନରେ, ସେ ନେଇ ବ୍ୟବସ୍ଥା ମଧ୍ୟ କରାଯାଉଛି। ଏବେ ଯିବା ବାଲେଶ୍ୱରକୁ। ବାଲେଶ୍ୱରରେ ମଧ୍ୟ ସଟଡାଉନ ଶେଷ ହୋଇଛି, କେମିତି ରହିଛି ସେଠାକାର ଚିତ୍ର? ସତ୍ୟଜିତ ସେନାପତି ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି ବାଲେଶ୍ୱରରୁ। ସତ୍ୟଜିତ, ସଟଡାଉନ ଅବଧି ସରିବା ପରେ ବାଲେଶ୍ୱରରେ କେମିତି ଚିତ୍ର ଦେଖୁଛନ୍ତି? ଲୋକମାନେ ବାହାରୁଛନ୍ତି କି ଅଧିକ ସଂଖ୍ୟାରେ ନା ସେଥିନେଇ ପ୍ରଶାସନ ପକ୍ଷରୁ କ'ଣ ସବୁ ବ୍ୟବସ୍ଥା କରାଯାଇଛି? କଟକଣାକୁ କେମିତି ଜାରି ରଖାଯାଇପାରିବ?
ନିଶ୍ଚିତ ଶକ୍ତିଶାଳୀ, ଦେଖନ୍ତୁ, ସଟଡାଉନ 60 ଘଣ୍ଟା ସରିଛି, କିନ୍ତୁ ଲକଡାଉନ ବର୍ତ୍ତମାନ ପିରିୟଡ଼ ରହିଛି। କିନ୍ତୁ ସଟଡାଉନ ପରେ ଯୋଉ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ଖୋଲିବ ଏବଂ ଦୋକାନ ଖୋଲିବା ପରେ ଲୋକେ ନେବାକୁ ପହଞ୍ଚିବେ, ଭିଡ଼ ହବ, ଇଏ ହିଁ ଗୁରୁତ୍ୱପୂର୍ଣ୍ଣ କଥା। ଆପଣ ଯେଭଳି କହୁଥିଲେ ଯେ ବର୍ତ୍ତମାନ ଯଦି ବା ସଟଡାଉନ ସରିଛି ଏବଂ ଲୋକେ ଘରୁ ବାହାରୁଛନ୍ତି, କିନ୍ତୁ ଆପଣ ଦେଖନ୍ତୁ ବର୍ତ୍ତମାନ ବାଲେଶ୍ୱର ଯୋଉ ବର୍ଷା ଜାରି ରହିଛି, ଯାହାଫଳରେ ଲୋକେ ଘରୁ ବାହାରି ପାରୁନାହାନ୍ତି ବା ଯୋଉ ଲୋକ ବି ବାହାରୁଛନ୍ତି, ଯୋଉଭଳି ପୋଲିସର କଡ଼ା ଚେକିଂ ହଉଛି, ଆପଣ ଦେଖିପାରୁଥିବେ ପୋଲିସ ଲାଇନ ଛକରେ ବର୍ଷାରେ ମଧ୍ୟ ପୋଲିସର ଯୋଉ ରହିଛନ୍ତି କର୍ମଚାରୀମାନେ, ସେମାନେ ଲଗାତାର ଚେକିଂ କରୁଛନ୍ତି ଏବଂ ଟ୍ରାଫିକ ଥାନା ପାଖରୁ ଆରମ୍ଭ କରି ସମସ୍ତ ପୋଲିସର ବରିଷ୍ଠ ଅଧିକାରୀମାନେ ମଧ୍ୟ ଅଛନ୍ତି ଏବଂ ସେମାନେ ମଧ୍ୟ କଡ଼ା ଚେକିଂ କରୁଛନ୍ତି। ଆଉ ଏଇ ଯୋଉ ଚେକିଂ ପାଇଁ ବର୍ତ୍ତମାନ ଯଦି ବା ଦେଖିବା, ବର୍ଷା ଯେହେତୁ ହଉଛି ସେଥିପାଇଁ ଲୋକ ବାହାରୁନାହାନ୍ତି ଘରୁ, କିନ୍ତୁ ଯୋଉ କିଛି ଲୋକ ବାହାରୁଛନ୍ତି ସେମାନଙ୍କର ଆପଣ ଦେଖିପାରୁଥିବେ ଯେଭଳି ଭାବରେ କଡ଼ା ଚେକିଂ ବର୍ତ୍ତମାନ କରାଯାଉଛି। ଆଉ ଯାହାକୁ ନେଇ ପୋଲିସ ଯେହେତୁ ପ୍ରଥମରୁ ପ୍ରସ୍ତୁତ ଥିଲେ ପୋଲିସ, ଆମେ ଯେଭଳି ସକାଳୁ ମଧ୍ୟ ସୂଚନା ଦଉଥିଲୁ ଯେ ଯଦି ଯେତେବେଳେ ସଟଡାଉନ ସରିବ ତାପରେ ଲୋକଙ୍କ ସଂଖ୍ୟା ବଢିବ, ଲୋକମାନେ ଆସିବେ ମାର୍କେଟରେ ଏବଂ ଭିଡ଼ ହେବ। ତେଣୁ ସେ ଭିଡ଼କୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ ସକାଳଠୁ କଡ଼ା ଚେକିଂର ବ୍ୟବସ୍ଥା କରାଯାଇଥିଲା। ଆଉ ବର୍ତ୍ତମାନ ଯେହେତୁ ସଟଡାଉନ ସରିଯାଇଛି, ତେଣୁ ଲୋକମାନେ ଅତ୍ୟାବଶ୍ୟକ ସାମଗ୍ରୀ ନେବାକୁ ଆସିବେ ଏବଂ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ମଧ୍ୟ ଦିନ 2ଟା ପର୍ଯ୍ୟନ୍ତ ଖୋଲା ରହିବ। ତେଣୁ ତା ଭିତରେ ବର୍ତ୍ତମାନ ଭିଡ଼ ନିୟନ୍ତ୍ରଣ କରିବା ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା, ଆଉ ଯାହାକୁ ନେଇ ବର୍ତ୍ତମାନ ପୋଲିସ ସବୁ ଛକରେ ଏଭଳି ଭାବରେ କଡ଼ା ଚେକିଂ କରୁଛି। ଆଉ ପ୍ରତ୍ୟେକ ଛକରେ ଏଭଳି କଡ଼ା ଚେକିଂ ହେବା ସହ ଲୋକଙ୍କୁ ପଚରାଯାଉଛି। ଯେଉଁଭଳି ନିୟମ କରାଯାଇଛି ଯେ କେବଳ ଯେଉଁମାନେ ବରିଷ୍ଠ ନାଗରିକ ରହିଛନ୍ତି ବା ଯେଉଁମାନେ ଭିନ୍ନକ୍ଷମ ବ୍ୟକ୍ତି ରହିଛନ୍ତି ସେମାନଙ୍କୁ ଛାଡ଼ିଲେ ଅନ୍ୟ କୌଣସି ଲୋକେ ସେମାନେ ଘରୁ ବାହାରିବେ ନାହିଁ, ଯଦି ବାହାରିବେ ସେମାନେ
ତାହେଲେ ସତର୍କ ଅଛି ବାଲେଶ୍ୱର ଜିଲ୍ଲା ପ୍ରଶାସନ। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ସୂଚନା ପାଇଁ। ସତ୍ୟଜିତ ସେନାପତି ବାଲେଶ୍ୱରରେ ସଟଡାଉନ ପରେ କିଭଳି ଭାବରେ ପ୍ରଶାସନ ସତର୍କ ରହିଛି ସେ ସମ୍ପର୍କରେ ସୂଚନା ଦେଉଥିଲେ। ସମୟ ବୁଲେଟିନ୍ ବର୍ତ୍ତମାନ ପାଇଁ ଖବରକୁ ଏଠି ରଖିବା। ନମସ୍କାର।